କଂସାରୀ ଘର ପାରାକୁ କୋଲା ଢାଉଁ ଢାଉଁ। ଆଲୋ, ସେଇ କଂସାରୀ ଘର ପାରା ମୁଁ, ଯାହା ଘରେ କଂସା ପିତ୍ତଳ ସବୁବେଳେ ଢାଉଁ ଢାଉଁ ହେଉଛି, ତା ଆଗରେ ଆଣିକି ତୁ କୁଲା ବାଡ଼େଇବୁ? ସେଇ ପାରା ହେଉଛି ମୁଁ। କ'ଣ ଲୋ ତୋ ନାଁ? ବାସନ୍ତୀ? ନା ନା, ଆଉ ଗୋଟେ କ'ଣ ଅଛି, ଭାରତୀ ସାହୁ ଓରଫ ରାନୀ ପ୍ରିୟଦର୍ଶିନୀ। ବାহ, ଆବେ ତୁ ନିଜେ ନାଁଟା ଦେଇଛୁ ନା ତୋ ମାମୁଁ ତାଳପତ୍ରରେ ଲେଖିକି ଦେଇଛି? ଏ ଗେଣ୍ଡୁ, ମୋବାଇଲଟା ଆଣେ। ଆରେ କ'ଣ ଖବର ଛାପିଛି ମୋ ନାଁରେ, ମୁଁ ଟିକେ ଦେଖିଦିଏ। कितने इनाम रखा है रे मेरे नाम पे? ला ला, जल्दी ला। ଇଏ ହେଉଛି ଆଜିର ଖବର, ଦେଖ।
ଘୃଣା ବଦଳି ଯାଇଛି ପ୍ରେମରେ, ଶତ୍ରୁ ପାଲଟି ଯାଇଛନ୍ତି ମିତ୍ର।
ଓହୋ।
ସେଥିପାଇଁ ତ ଏବେ ଗୋଟିଏ ଭଉଣୀ ପାଇଁ ଆଉ ଗୋଟିଏ ଭଉଣୀ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଦୁଇ ଜଣଙ୍କ ଗୋଟିଏ ହିଁ ଲକ୍ଷ୍ୟ ରହିଛି, କେମିତି ଦୋଷୀକୁ ଉଚିତ ଦଣ୍ଡ ଦେବେ ଆଉ ତାକୁ ସଠିକ ଶିକ୍ଷା ଦେବେ। ଦିନେ ଯାହାର ଛାଇ ଦେଖିଲେ ଅନ୍ୟ ଜଣଙ୍କ ନାହିଁ ଡେଉଁଥିଲା।
ହଁ, ନାଇଁ ଡେଉଁଥିଲା, କାହିଁକି ନା ଦୁଇ ଜଣ ଯାକ ଜୋତାରେ ଖାଇଥିଲେ, ସେଥିପାଇଁ ନାଇଁ ଡେଉଁଥିଲା। ବର୍ତ୍ତମାନ ଏବେ ଖାଇନାହାନ୍ତି, ଆଗକୁ ଖାଇଲା ଭଳିଆ ପରିସ୍ଥିତି କରୁଛନ୍ତି, ସେଥିପାଇଁ ବୋଲି ପୁଣି ଥରେ ଖାଇଲା ଭଳିଆ ସମ୍ଭାବନା ଅଛି। କାହିଁକି ନା ଏଇଠି କ'ଣ ଲେଖିଛି, ଏଇଟା କେଉଁ ଚ୍ୟାନେଲ୍? ପ୍ରତିଦିନ ମିଶିଗଲେ ଦୁଇ ଭଉଣୀ ନିଶା ଓ ରାଣୀ, ମିଷ୍ଟର ଗଜପତିକି ଏବେ ପିଆଇବେ ପାଣି। ମୁଁ କହୁଛି, save water, drink rum ନହେଲେ ବିୟର। ଆମେ ପାଣି ଫାଣି ପିଉନା। କ'ଣ କହିଲୁ? ମୋ ନାଁରେ କେଞ୍ଚ ଦେବୁ, ମୋ ନାଁରେ କିଳା କରିବୁ? ମନେ ରଖ, ତୋ ସହିତ ଦେଖା ସାକ୍ଷାତ ମୋର ହେବ। ସେଇ ନାଲି କୋଠାକୁ ଯା, ସେଇଠି ଦେଖା ହେବ। ସେବେ ଯାଇ ତୁ ମନେ ରଖିବୁ କିଏ ଗୋଟେ ଥିଲା ଯିଏକି ତୋର ଚଡ଼ି ଓହ୍ଲେଇ ଦେଲା। ଆଉ ବିଶ୍ୱାସ କର, ଯେଉଁ ପର୍ଯ୍ୟନ୍ତ ତୋ ଚଡ଼ି ନ ଓହ୍ଲେଇଛି ସେଇ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି। ତୁ ବି ମନେ ରଖିବୁ କାହା ସହିତ ଲାଗିଲୁ ଆଉ କାହା ସହିତ ଲାଗୁଛୁ। ଯେଉଁମାନଙ୍କୁ ଧରିକି ସାଙ୍ଗରେ ଯେଉଁ କୀର୍ତ୍ତନ କରୁନୁ, ତୁ ଆମକୁ କ'ଣ କହୁଛୁ 10 ପଇସାର ମୁଣ୍ଡ? ସେଇମାନଙ୍କର ମୁଣ୍ଡ ହେଉଛି 20 ଟଙ୍କାର ପୁଟୁଳି ମଦ, ବୁଝିଲୁ? ଆଉ ତୋର କଥାକୁ ସେ ମା କନା ଖାଇ ହିଁ ଭରସା। କନା ଖାଇ କାହିଁ କହିଲି? ତୋ ଦେହରେ ତ ବାଳ କନା ନାହିଁ, ତେଣୁକରି କନା ଖାଇ ହିଁ ଭରସା, ସିଏ ହିଁ ତୋତେ ପାରିବ। ଆଉ ଗୋଟେ କଥା କ'ଣ କହିଲୁ ଲୋ? କହିଲୁ ଝାବିଡ଼ି, କ'ଣ କହିଲୁ? ତୋ ପାଦର ଧୂଳିକୁ, ଓହ, ତୁ ବଡ଼ ତ ସେ ବଡ଼ ଦାଣ୍ଡର ଧୂଳି ତୋ ପାଦକୁ ଆଣି ସମସ୍ତେ ମୁଣ୍ଡରେ ଲଗାଉଥିବେ ତୋ ପାଦର ଧୂଳିକି ନା ଲୋ ଝାବେଡ଼ି? ଭାରି ସଂସ୍କାରୀ ସଂସ୍କୃତି ଦେଖେଇ ହେଉଛୁ। କହିଲୁ କ'ଣ ନା ମାଆକୁ କହ, ଭଉଣୀକି କହ, ଭାଇକି କହ, ନାନୀକି କହ, ସେମାନେ ଯେଉଁ ଭିଡ଼ିଓ କରୁଛନ୍ତି ତାଙ୍କ ପଇସାରେ ଚଳିବୁ। ଆଲୋ, ତୁ ଆଗ ନିଜେ ସୁଧୁରେ। ଆମ ଘରର ସେମିତି କେହି ନାହାନ୍ତି ଆଉ ମୋର ସେମିତି କେହି ନାହାନ୍ତି ହେବା ପାଇଁ। ତୁ ଯେଉଁ ଧନ୍ଦା କରୁଛୁ, ଯେଉଁ ପେସା କରୁଛୁ, ସେଇ ପେସାଟାକୁ ଠିକ୍ ରୂପରେ ସଞ୍ଚାଳନ କରେ। ଯଦି ନ କରିବୁ, ସେତିକି ବି ଦାନା ପାଣି ବନ୍ଦ ହେଇଯିବ। ମନେ ରଖ, ତୋର ଏମିତି ଅବସ୍ଥା କରିବି, ଯେତେବେଳେ ମେଡ଼ିସିନ ଷ୍ଟୋରରେ କିମ୍ବା ପାଖ କିରାନ ଦୋକାନରେ ଯାଇ ମାଗିବୁ ମୋତେ ୱିସ୍ପା ଚଏସ୍ ଦିଅ, ମୁଁ ଚୁଣ୍ଟା ଦେବି, ତାକୁ କିଣିବାକୁ ମଧ୍ୟ ତୋ ପାଖରେ ମୁହଁ ନଥିବ, ସାଇ ପଡ଼ିଶାରେ ଚଲେଇ ଦେବିନି, ବୁଝିପାରିଲୁ? ଆଉ ତୁ ଯେଉଁ ଇନଡାଇରେକ୍ଟଲି କହୁଛୁ ରାନୀ ପଣ୍ଡା ସହିତ ସମାନ ହେବା ପାଇଁ, ତୁ ତାର ବାଳୁକୁ ସମାନ ହେବୁନୁ। ତୁ ତ ଧୂଳି ତ ଦୂରର କଥା, ବାଳୁକୁ ଯେଉଁ ଗୋଡ଼ ଆଗରେ ଯେଉଁ ବାଳ ନଥାଉଛି, ବାଳୁକୁ ତୁ ସମାନ ହେବୁନୁ। ଆଉ ତୁ ମୋ ସହିତ କ'ଣ ଲାଗିବୁ? ଆଉ କ'ଣ କହିଛୁ? ରୋଷ୍ଟର ମାନେ ଯଦି ତୋର ଫଟୋ ଭିଡ଼ିଓ ପକେଇବେ, ତାଙ୍କ ନାଁରେ ଗୋଟେ ଗୋଟେ ନାଁରେ ତୁ ଏଫଆଇଆର୍ ଦେବୁ। ତୁ ଶ୍ୱଶୁର ଝିଅ ଆଗ ତୁ ମୋ ନାଁରେ ଦେଇକି ଦେଖା, ତାପରେ ତୁ କୁଆଡ଼େ ଯିବୁ? ସମସ୍ତଙ୍କ ନାଁରେ ଏଫଆଇଆର୍ ଦେବୁ ଏମିତି ତୁ। ଆମ ସେ ରାନୀ ଦିଦି କହିଲା ଭଳିଆ ଗୋଟେ ଡାଇଲଗ, ସତୀ ଗେଇ ଅରୁଆ ଚାଉଳ ଦୁବ ତୁ କେସ୍ ଦେବୁ। ତୁ ଯା, କେଉଁଠି ଦେବୁ କେସ୍ ଯାଇକି ଦେ। ମୁଁ ଅଛି, ମୋ ସହିତ ସାରା ଓଡ଼ିଶାବାସୀ ଅଛନ୍ତି। ଆଉ ଯେଉଁ କହୁନୁ ତୋତେ ସମସ୍ତେ ଭଲ ପାଉଛନ୍ତି, ଆଲୋ ଶ୍ୱଶୁର ଝିଅ ଅନ୍ଧ, ଟିକେ ଯାଇକି ଦେଖେ କମେଣ୍ଟ ସେକ୍ସନ୍, ତୁ କେଉଁ ଜିନିଷକୁ କେଉଁ କଥାକୁ ତୁ ପ୍ରଶ୍ରୟ ଦେଉଛୁ। ମୁଁ ତୋତେ କହିଦେଉଛି, ଏଇଟା ହେଉଛି 4 ନମ୍ବର ଭିଡ଼ିଓ, ଆହୁରି ଅଛି 11ଟା ଭିଡ଼ିଓ। 11ଟା ଭିଡ଼ିଓ ପର୍ଯ୍ୟନ୍ତ ମୁଁ ତୋତେ ଏମିତି ହିଁ କହୁଥିବି। ତୁ ଯଦି ସୁଧୁରିବା କଥା ସୁଧୁର, ନହେଲେ ତୁ ଯେଉଁ ଚଲେଇନୁ ଲିସବିଆନ୍ ସେକ୍ସ ଚଲେଇଥିଲୁ, କେଉଁ ଟୋକାକୁ ଧରିକି ମଝିରେ କ'ଣ ଲୀଳା କରୁଥିଲୁ ଆଉ କାହା ସହିତ ଶୋଇଥିଲୁ, ଫଟୋ ଛାପିଦେବି ପର୍ଦ୍ଦା ଉପରେ, ପୁରା ଚିପୁଡ଼ିକି ଥୋଇଦେବି। ତୁ ଚିହ୍ନିନୁ ମୋତେ, କାହା ସହିତ ଲାଗୁଛୁ, ଭଲ ଭାବ ସେ ଲାଗ। ଆଉ ଯଦି ଗାଣ୍ଡିରେ ଦମ୍ ନାହିଁ, ଓହରି ଯା ଆଉ ଚୁପ୍ ହେଇଯା। ଭାଷା ଟୋଟାଲି ଓଡ଼ିଶାରେ ବନ୍ଦ କରିବୁ, ନଙ୍ଗୁଳି ନାଚ ବନ୍ଦ କରିବୁ, ତେବେ ଯାଇକି ସମାଜ ସୁଧୁରିବ। ଆମ ଚ୍ୟାନେଲ୍ ବନ୍ଦ ହେଇଯିବ, ହେଇଯାଉ, ଆମେ କରିଦେବୁ ନିଜେ, ଆମେ ଏ କଣ୍ଟେଣ୍ଟ ବନ୍ଦ କରିବୁ, କିନ୍ତୁ ତତେ ଛାଡ଼ିବିନି।
ଯେଉଁ ପର୍ଯ୍ୟନ୍ତ ତୁ ରୋଡ଼ରେ ଆଣ୍ଠେଇକି ଓଡ଼ିଶାବାଲାକୁ ଭୁଲ ନ ମାଗିଛୁ, ସେଇ ପର୍ଯ୍ୟନ୍ତ ତୋତେ ଚୋଦା କେବେ କମିବନି। ତୋତେ ଏମିତି ସମସ୍ତେ ଚୋଦିବେ। ତୁ ଯାହାର ଯାହା କରିବା କଥା ଯାଇକି ତୁ କରିସାର। ତ କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା ରହିଛୁ। ଆଉ ମନେ ରଖ, ଯେଉଁ କହିଥିଲି ବ୍ରହ୍ମାସ୍ତ୍ର ଅନାନି, ସେଇଟା ପୁରା ରେଡ଼ି ହେଇ ରହିଲାଣି, ବୁଝିଲୁ? ମରିବୁଲ, ଅତି ଜଲ୍ଦି ମରିବୁଲ, ଛଟପଟ ହେଇକି ଦେଖିବୁ ର। କାହିଁକିନା ଲୋକଙ୍କର ସବୁ ଯେଉଁ କୋପଦୃଷ୍ଟି ତୋ ଉପରେ ପଡ଼ିଲାଣି, ତୁ ବାଳ ଖାଇବା ଆରମ୍ଭ ହେଲୁଣି। ଆଉ ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁ ଚୁପ୍ ନ ରହିଛୁ, ତୁ କାଲି ଚୁପ୍ ହେଇଯା, ତୋ ବିଷୟରେ କାଲି ଭିଡ଼ିଓ ବନ୍ଦ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଉତୁରୁଥିବୁ, ସେଇ ପର୍ଯ୍ୟନ୍ତ ବାମ୍ଫ ନଉଥିବୁ, ବୁଝିଲୁ? ଚତୁରୀ ରାଧିକା ଆଲବମ କୁଇନି, କେଉଁ ଶଳାଟା ତତେ ଆଲବମ କରିଛି? ପୁଣି କ'ଣ ସେ କ୍ରିଏସନ୍, ରୂପାରାନୀ କ୍ରିଏସନ୍ ମୁଁ କରିକି ମୁଁ ସେଇଥିରେ ଆଗକୁ ଆଇଛି। ଲୋକ ଭୁଲରେ ଯାଇଛନ୍ତି ତତେ ଦେଖିବା ପାଇଁ, କାଳେ ଦେଖେଇଥିବୁ ଦେଖିବେ ବୋଲି, ବୁଝିପାରିଲୁ? ଭାଷା ସଂଯମତା ରଖି କଥାବାର୍ତ୍ତା କରେ, କାହିଁକିନା କାହାର ଇଗୋକୁ ହଟ୍ କରେ ନା କି କାହା ପଛରେ ଲାଗେ ନା। ଆଉ ସମସ୍ତଙ୍କୁ ତୁ ଯେଉଁ ଖରାପ ବାର୍ତ୍ତା ଦେଉଛୁ, ତାକୁ ସବୁ ବନ୍ଦ କରେ, ନହେଲେ ରହିଲି ଭାଇମାନେ, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଆର୍ ଏଇଟା ହେଲା 4 ନମ୍ବର ଭିଡ଼ିଓ, ଆଗକୁ ଆହୁରି ଅଛି 11ଟା। ଯଦି ଏ ଚୁପ୍ ନହେଲା, ଆହୁରି 20ଟା ପୁଣି ଥରେ ଆରମ୍ଭ ହେବ। ଦେଖିବା ଇଏ କେଉଁଠିକି ଯାଉଛି, କ'ଣ କରୁଛି, କେତେ ଦୂର ପର୍ଯ୍ୟନ୍ତ ଆର ପାଣି ଅଛି ଲାଗିବା ପାଇଁ, ମୁଁ ମଧ୍ୟ ଦେଖିବି। ଯା ସଉଦା ଚିଠା ଆଣିକି ଦେଖାଉଛି, ମା ପଠେଇଛି ଘରୁ ଚାଉଳ ଆଣିବା ପାଇଁ, ଡାଲି ଆଣିବା ପାଇଁ, ସେ ଚିଠା ମୁଡ଼ା କରିକି ପଛ ଆଡ଼େ ଖେଞ୍ଚି ଦେ, ହେଲା? ମୋତେ ଦେଖଉନା ସେଗୁଡ଼ାକ, ବଜାତି ଟୋକେଇ ଭାକ୍।